ଶାଳଗାଁ ପଞ୍ଚାୟତ ଅନ୍ତର୍ଗତ ବେଗୁନିଆଠି ଗ୍ରାମର କୃଷ୍ଣଚନ୍ଦ୍ର ଦାସ ଜନ୍ମରୁ ଭିନ୍ନକ୍ଷମ। ଘରଠୁ 2 କିଲୋମିଟର ଦୂରରେ ଏକ ପାନ ଦୋକାନ ଦେଇ ପରିବାର ପୋଷଣ କରିଥାନ୍ତି। ଘରୁ ଦୋକାନ ପର୍ଯ୍ୟନ୍ତ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି କୃଷ୍ଣଚନ୍ଦ୍ର। ଏ ବିଷୟରେ ଜାଣିବା ପରେ ଚୌଦ୍ୱାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁଥ୍ ଫର୍ ସେବାର ସଦସ୍ୟଙ୍କ ସହାୟତାରେ ଏକ 3 ଚକିଆ ସାଇକେଲ କୃଷ୍ଣଚନ୍ଦ୍ରଙ୍କୁ ଯୋଗାଇ ଦିଆଯାଇଛି।
ୟୁଥ୍ ଫର୍ ସେବାର ଭାଇ, ବଡ଼ ଭାଇମାନେ ଦାନ କରିଥିବାରୁ ଖୁସି ଲାଗୁଛି, ଭଲ ଲାଗୁଛି। ଭାଇମାନଙ୍କ ପାଇଁ ଟିକେ କୃତଜ୍ଞତା ଜଣାଉଛି। ଯାହା ହଉ, ଗୋଟେ ଛୋଟରେ ମୋ ପାଖକୁ ଯାଇ ଏତେ ସାହାଯ୍ୟ ଦେବାରୁ ମୋତେ ଅଶେଷ ଅଶେଷ ଧନ୍ୟବାଦ ଲାଗୁଛି ସମସ୍ତଙ୍କ ପାଇଁ। ସାଇକେଲ ଯିବ ଦୋକାନକୁ ଯିବି, ଦୋକାନରୁ ସେ ବଢ଼େଇବାକୁ ଚାହିଁବା ସାଇକେଲଟାକୁ ସବୁବେଳେ ଯିବା, ବଜାର ଘାଟ ଯିବା ଆସିବା କରିବି, ସେଥିପାଇଁ ନେଇଛି ଆଉ।
ଚୌଦ୍ୱାର ଅଞ୍ଚଳରେ ଆପଣ ଦେଖୁଛନ୍ତି, ବିନା ସରକାରଙ୍କର ସହାୟତାରେ ଯେଉଁଭଳି ପିଲାମାନଙ୍କର ୟୁଥ୍ ଫର୍ ସେବାର ଯେଉଁ ସହଯୋଗ ମନୋବୃତ୍ତି, ଗୋଟିଏ ଆପଣଙ୍କର ଦେଖୁଛନ୍ତି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଛୋଟା ଭାଇଟି, ଶାଳଗାଁ ପଞ୍ଚାୟତ, ସେ ପଞ୍ଚାୟତର ତାକୁ ସେମାନେ କିଭଳି ଖୋଜିଲେ ଯାଇକି ସେ ଗୋଟିଏ ପାନ ଦୋକାନ କରିକି ଚଳୁଛି ବୋଲିକି ମୁଁ ତାକୁ ପଚାରୁଥିଲି। ସେ ପିଲାଟିକୁ ସେ ଯେତେବେଳେ ନିହାତି ଆବଶ୍ୟକ, ପିଲାମାନେ ମନେ ଭାବିଛନ୍ତି ଯେ ମୁଁ ଟିକେ ଭିତରକୁ ଯିବି, ଖରାପ କେହି ଭାବିବେନି। ଯଦି ଗୋଟେ ଭିକାରୀକି ଦେଇଥାନ୍ତା, ସେ ବୁଲିକି ଭିକ ମାଗିଥାନ୍ତା, କି ଆଉ ଗୋଟେ କାହାକୁ ଦେଇଥିଲେ ସେ କେଉଁ ଉପଯୋଗ କରିଥାନ୍ତା ସାଇକେଲ। କିନ୍ତୁ ସେ ଏମିତି ଭାବେ ଦେଇଛନ୍ତି ଗୋଟେ ପିଲାକୁ, ମୁଁ ତାଙ୍କୁ ଧନ୍ୟବାଦ ଦେଇକି ରହିପାରୁନି। ତାଙ୍କର ଯେ ସେ ନିଜେ ସ୍ୱ ଉପାର୍ଜିତ କରୁଛି ସେ ପିଲାଟି। ସେ କୃଷ୍ଣଚନ୍ଦ୍ର ଦାସକୁ ପଚାରୁଥିଲି, ସେ ନିଜେ ଗୋଟେ ପାନ ଦୋକାନ କରୁଛି। ଯେହେତୁ ସେ ତା ପରିବାରକୁ ଚଳାଇବା ପାଇଁ ସିଏ କିଛି ମାର୍କେଟ ଯିବ, ତାର ସଉଦାପତ୍ର ଆଣିବ, ପାନ ହେଉ, ତାର ଯେଉଁ ଗୁଆ ହେଉ, ଯାହା ହେଉ, ସେ ଯେଉଁ କାହା ଉପରେ ଡିପେଣ୍ଡାଣ୍ଟ ହେଉଥିଲା, ସେ ଡିପେଣ୍ଡାଣ୍ଟଟା ସେ ହେବନି। ସେ ନିଜ ଗୋଡ଼ରେ ସ୍ୱାବଲମ୍ବୀ ହେବ। ଏବଂ ଏଇ ପିଲାମାନଙ୍କର ଯେଉଁ ଅକୁଣ୍ଠ ସାହାଯ୍ୟ, ଏ ଭଗବାନଙ୍କ ପାଖରେ, ଏଇ ଜଗନ୍ନାଥ ଉତ୍ତରେଶ୍ୱରଙ୍କ ପାଖରେ ମୁଁ ଆହୁରି ତାଙ୍କର ଦୀର୍ଘଜୀବୀ କରୁଛି, ସେ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
କିଛି ଦିନ ତଳେ ମୁଁ ସେଇପଟେ ଯାଉଥିଲି, ସେଠି ହଠାତ୍ ଦେଖିଲି ତାଙ୍କର ଗୋଟେ ଛୋଟିଆ ପାନ ଦୋକାନଟି ଥିଲା। ପାନ ଦୋକାନ ସାଙ୍ଗରେ ତାଙ୍କୁ ଦେଖିଲି ଯେ ସିଏ ନିଜେ ହ୍ୟାଣ୍ଡିକ୍ୟାପ୍ ହେଇକି ବି ସିଏ ନିଜେ ପାନ ଭାଙ୍ଗୁଛନ୍ତି, ଚାହା କରୁଛନ୍ତି, ସବୁ କିଛି କରୁଛନ୍ତି। ତାଙ୍କୁ ଯେତେବେଳେ ପଚାରି ବୁଝିଲି ଯେ ତାଙ୍କ ଘରଠୁ ତାଙ୍କ ଦୋକାନଟି 2 କିଲୋମିଟର ଡିଷ୍ଟାନ୍ସ ରହୁଛି, ଯିବା ଆସିବାକୁ ବହୁତ ବି ଅସୁବିଧା ହେଉଛି, ତାଙ୍କ ଉପରେ ପରିବାରର ସବୁ ଭାର ତାଙ୍କ ଉପରେ ହିଁ ରହିଛି। ତାପରେ ଆମେ ସେୟା ଚିନ୍ତା କଲୁ, ତାଙ୍କର ଆଧାର କାର୍ଡ଼ଟି ଆଣିଲି। ଯଦି ୟୁଥ୍ ଫର୍ ସେବା ପରିବାର ତରଫରୁ ଯଦି କିଛି ସାହାଯ୍ୟ ହେଇପାରିବ, ସେ ଆମେ କରିପାରିବୁ। ସେଥିପାଇଁ ଆଧାର କାର୍ଡ଼ଟି ଆଣିକି ଆମେ ନିଜେ ଚିନ୍ତା କଲୁ, କଥାବାର୍ତ୍ତା ହେଲୁ। 4 ଦିନ ତଳେ ଆଣିଥିଲୁ, ଆଜି ତାଙ୍କୁ ସାଇକେଲଟି ଆଣିକି ତାଙ୍କୁ ଏଇଠି ତାଙ୍କୁ ଦେଉଛୁ। ଏଥିପାଇଁ ତାଙ୍କୁ ଦେଉଛୁ, ସେ ଯିବା ଆସିବା ଯେଉଁ ଅସୁବିଧାଟା ହେଉଥିଲା, ପରିବାର ଚଳେଇବାକୁ ସେ ବି ଅସୁବିଧାର ସମ୍ମୁଖୀନ ହେଉଥିଲେ। ପାନ ଦୋକାନ ସାଙ୍ଗରେ ସାଇକେଲଟି ନେଲେ ଆଉ କିଛି ସିଏ ତା ସହିତ ରୋଜଗାର ବି କରିପାରିବେ। ସେଥିପାଇଁ ଆମର ଏଇ ଯୋଜନାଟି ଆଜି ଥିଲା, ତାଙ୍କୁ ହ୍ୟାଣ୍ଡ ଓଭର କରାଗଲା। ତା ସହିତ କାମିୟାବ ନ୍ୟୁଜ୍ ମାଧ୍ୟମରେ ଗୋଟେ ମେସେଜ୍ ବି ଦେବାକୁ ଚାହୁଁଛି। ଏଇଭଳିଆ ଯଦି କିଛି ହ୍ୟାଣ୍ଡିକ୍ୟାପ୍ ଲୋକ ହୁଅନ୍ତୁ କି ଆକ୍ସିଡେଣ୍ଟରେ ଯେଉଁମାନେ ଗୋଡ଼ ହାତ କଟିଯାଉ ସେଇଭଳିଆ ଲୋକ ହୁଅନ୍ତୁ, ତାଙ୍କୁ ଆମ ପରିବାର ତରଫରୁ ବିନା ମୂଲ୍ୟରେ ଏଇଭଳି ସାହାଯ୍ୟ ସହଯୋଗ ଏମିତି ଆଗକୁ ଦେଇ ଚାଲିବୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।